Welcome friends, ଆଜି ଆମେ ଭୂଗୋଳର ଆଉ ଗୋଟେ ନୂଆ ବିଷୟ ଆଲୋଚନା କରିବା। ଏଥିରେ ପୃଥିବୀର ଗଠନ ସମ୍ବନ୍ଧରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The interior of earth is divided into three parts. ପୃଥିବୀର କେନ୍ଦ୍ର ଭାଗକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ରଷ୍ଟ, ମେଣ୍ଟାଲ, କୋର୍। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ପୃଥିବୀର କେନ୍ଦ୍ର ଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା କ୍ରଷ୍ଟ, ଆଉ ଗୋଟେ ମେଣ୍ଟାଲ, ଆଉ ଗୋଟେ କୋର୍। ଆପଣ ଦେଖନ୍ତୁ, କ୍ରଷ୍ଟ କହିଲେ ଆପଣ ଜାଣିପାରୁଥିବେ, ଏଇ ଯେଉଁ ପୃଥିବୀର ସବାଇ ଯେଉଁ ଉପର ଭାଗଟା ରହିଲା କ୍ରଷ୍ଟ, ଏଇଟା ସବୁ ପତଳା ଅଂଶଟା କ୍ରଷ୍ଟ। ତାପରେ ମେଣ୍ଟାଲ ଦେଖନ୍ତୁ, ଯେଉଁ ହଳଦିଆ ରଙ୍ଗ ଅଛି ଏଇଟା ମେଣ୍ଟାଲ। ତାପରେ କୋର୍ ଦେଖନ୍ତୁ, ଏଇ ମଝି ଅଂଶଟା ଗୋଟେ କୋର୍। କୋର୍କୁ ଦୁଇ ଭାଗରେ କରାଯାଇଛି। ଏଇଟା ହେଲା ଆଉଟର କୋର୍, ଆଉ ଗୋଟେ ଏଇଟା ଇନର କୋର୍। ତାହେଲେ ଜାଣିପାରୁଥିବେ, ଏଇଟା ଆମର ପୃଥିବୀ। ପୃଥିବୀ କାଟିଦେଲେ ତିନି ଭାଗରେ କେମିତି କରାଯାଇଛି। ଗୋଟେ ହେଲା କ୍ରଷ୍ଟ, ଆଉ ଗୋଟେ ତାପରେ ମଝିରେ ହଳଦିଆ ରଙ୍ଗଟା ହେଲା ମେଣ୍ଟାଲ। ତାପରେ ଦେଖନ୍ତୁ, ଏଇ ମଝିଟା ଇନର କୋର୍, ଏଇଟା କ'ଣ ଆଉଟର କୋର୍। ତାହେଲେ ତିନି ଭାଗ ଜାଣିପାରିଲେ। ତ ଚାଲନ୍ତୁ ଆମେ ଏସବୁ ଆଲୋଚନା କରିବା ଗୋଟେ ଗୋଟେ ବିଷୟରେ। ପ୍ରଥମେ କ୍ରଷ୍ଟ ବିଷୟରେ ଜାଣିବା। Outer most and thin layer of earth. ପୃଥିବୀର ସବୁଠାରୁ ଉପରି ଭାଗ ଏବଂ ପତଳା ସ୍ତର କେଉଁଟା ନା କ୍ରଷ୍ଟଟା ପୃଥିବୀର ସବୁଠାରୁ ଉପରି ଅଂଶ ଏବଂ ସବୁଠାରୁ ପତଳା ପତଳା ସ୍ତର। ସେହିପରି it is about 8 to 40 କିମି। ତାହେଲେ ଏହାର କେତେ ନା 8ରୁ 40 କିମି ପର୍ଯ୍ୟନ୍ତ ଏହାର ମୋଟେଇ ହୋଇଥାଏ। କେଉଁଟା ନା ପୃଥିବୀର ସବାଇ ଉପର ସ୍ତର ଯେଉଁଟା ଆପଣ ଜାଣିଲେ। ଦେଖନ୍ତୁ, ଓ ଏଇଟା ଯେଉଁ କ୍ରଷ୍ଟ ଦେଖିଲେ କଳା କଳା ଦୃଶ୍ୟ, ଏଇଟା କେତେ ନା 8ରୁ 40 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ସେଟା କ୍ରଷ୍ଟଟା। ତାପରେ Composition of sial, sima and nife. ଯେଉଁ ସିଆଲ, ସୀମା, ନିଫେ, ପୃଥିବୀରେ ଯେଉଁ ତିନୋଟା ସ୍ତର ଅଛି, କ୍ରଷ୍ଟରେ ଦୁଇଟି ଥାଏ। ଗୋଟେ କ'ଣ ହେଲା ନା ସିଆଲ ଏବଂ ସୀମା। ମନେ ରଖନ୍ତୁ, ସିଆଲ ଏବଂ ସୀମା ଏଇଟା ପୃଥିବୀର କ୍ରଷ୍ଟରେ ଥାଏ ଏବଂ ନିଫେଟା କେଉଁଟା ନା କେନ୍ଦ୍ର ବା କୋରରେ ଥାଏ। ତାହେଲେ ଆମେ ଜାଣିବା ଯେଉଁ ସିଆଲ ବିଷୟରେ। ସିଆଲକୁ କ'ଣ କୁହନ୍ତି ନା ସିଲିକନ୍ ପ୍ଲସ୍ ଆଲୁମିନିୟମ। ଏଥିରେ କ'ଣ ଅଧିକ ଥାଏ? ମନେ ରଖନ୍ତୁ, ସିଆଲଟା କାହିଁକି ହେଇଛି ନା ସିଲିକନ୍, SI, aluminium AL ଆସିଲା, ସିଆଲ ହେଲା। ତାହେଲେ ସିଆଲରେ କ'ଣ ମିଳେ ନା ପୃଥିବୀର ଉପରେ ସର୍ବାଧିକ ପରିମାଣରେ ସିଲିକନ୍ ମିଳେ ଆଉ ଗୋଟେ ଆଲୁମିନିୟମ ମିଳେ, ତେଣୁ ଏହାର ନାମ ସିଆଲ କରାଯାଇଛି। ଦ କ୍ରଷ୍ଟ, ଏହା କ୍ରଷ୍ଟର ଉପର ସ୍ତର। ଏଥିରେ ସିଲିକନ୍ ଏବଂ ଆଲୁମିନିୟମ ଥାଏ। କେଉଁଟା ନା ସିଆଲଟା କ୍ରଷ୍ଟର ସବାଇ ଉପର ସ୍ତରକୁ ସିଆଲ କୁହାଯାଏ। ଏଥିରେ ସିଲିକନ୍ ଏବଂ ଆଲୁମିନିୟମ ଅଧିକ ପରିମାଣରେ ଥାଏ। ସେହିପରି ସୀମା, lower part of the crust. ଏହା କ୍ରଷ୍ଟର ନିମ୍ନ ସ୍ତରକୁ କ'ଣ କୁହାଯାଏ ନା ସୀମା। ସିଆଲ ତଳକୁ ଯେଉଁ ଅଂଶଟା ରହିଲା ତାକୁ ସୀମା କୁହାଯାଏ। ଏଥିରେ ସିଲିକନ୍ ଏବଂ ମ୍ୟାଗ୍ନେସିୟମ୍ ଥାଏ। ସୀମା ଜାଣିପାରୁଥିବେ, SI ହେଲା ସିଲିକନ୍, ML ହେଲା ମ୍ୟାଗ୍ନେସିୟମ୍। ସହଜରେ ଆପଣ ଏଇ ଯେଉଁ ନାମ ମନେ ରଖିପାରିବେ। ସୀମାରେ ସିଲିକନ୍ ଆଉ ମ୍ୟାଗ୍ନେସିୟମ୍ ଅଧିକ ଥାଏ। ସିଆଲରେ ସିଲିକନ୍ ଆଉ କ'ଣ ନା ଆଲୁମିନିୟମ ଅଧିକ ପରିମାଣରେ ଥାଏ। ସେହିପରି ତାପରେ ଆମେ ମେଣ୍ଟାଲ ବିଷୟରେ ଜାଣିବା। ପୃଥିବୀର ଯେଉଁ ମଧ୍ୟ ସ୍ତର, ଯେଉଁଟା ହଳଦିଆ ରଙ୍ଗ ଚିହ୍ନିତ କରାଯାଇଥିଲା, ଆପଣ ଦେଖିଲେ, ସେଇଟା ମେଣ୍ଟାଲ କହନ୍ତି। ଏହା କ'ଣ ନା ପୃଥିବୀର ମଝି ସ୍ତର। ଏହାର ଲମ୍ବ କେତେ ନା 2900 କିମି। ମନେ ରଖନ୍ତୁ, ତାର ମୋଟେଇଟା କେତେ ନା 2900 କିଲୋମିଟର ହୋଇଥାଏ। ପ୍ରଥମ ଉପର ସ୍ତର ଯେଉଁଟା ରହିଲା ଆମର, ସେଇଟା କେତେ ନା 8ରୁ 40। ତାପରେ ମଝିଟା ରହିଲା ଆମର 2900 କିମି। ଏହାପରେ ଆମେ ଜାଣିବା କୋର୍ ବିଷୟରେ, ଯେଉଁଟା କେନ୍ଦ୍ର କହନ୍ତି, ପୃଥିବୀର କେନ୍ଦ୍ର ବା କୋର୍। ଏହା ପୃଥିବୀର କେନ୍ଦ୍ର ସ୍ତର ଏବଂ ଏହା 3500 କିମି ଅଟେ। ମନେ ରଖନ୍ତୁ, ପୃଥିବୀର କେନ୍ଦ୍ର ସ୍ତର କୋର୍ଟା କ'ଣ ଅଧିକ ତାପମାତ୍ରା ଥାଏ। ଏହା 3500 କିମି। ଏହାର ମୋଟେଇ କେତେ ନା 3500 କିମି। ମନେ ରଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଏଇଟା ରହିଲା, ଏଇଠୁ ପୁରା ଏଇ ପର୍ଯ୍ୟନ୍ତ କେତେ ନା 3500 କିମି ମୋଟେଇ କୋର୍ର। ତାହେଲେ ଆମେ ଆଉ କ'ଣ ଜାଣିବା? Core, two type core. କୋର୍କୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଲା ଆଉଟର କୋର୍, ଆଉ ଗୋଟେ ହେଲା ଇନର କୋର୍। ନିଫେ, ନିଫେରେ ଅଧିକ କ'ଣ ଥାଏ? Nickel, iron. ପୃଥିବୀର କେନ୍ଦ୍ରରେ ଅଧିକ ନିକେଲ ଏବଂ ଆଇରନ୍ ଥାଏ, ତେଣୁ ଏହାକୁ ନିଫେ କୁହାଯାଏ। ନିଫେ ଏହା ପୃଥିବୀର କେନ୍ଦ୍ରରେ ଥାଏ। ଏଥିରେ ନିକେଲ ଏବଂ ଲୁହା ପ୍ରଚୁର ମାତ୍ରାରେ ଥାଏ। ଏହାର ଟେମ୍ପରେଚର 2200 ଡିଗ୍ରୀରୁ 2750 ଡିଗ୍ରୀ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଏହାର ତାପମାତ୍ରା କେତେ ନା 2200 ଡିଗ୍ରୀରୁ 2750 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ଆମେ ଆର୍ଥ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଆର୍ଥ ହେଲା ଏହା ପଶ୍ଚିମରୁ ପୂର୍ବକୁ ଘୂରିଥାଏ। ଆର୍ଥ, ପୃଥିବୀଟା କ'ଣ ନା ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରିଥାଏ। ପୃଥିବୀର ଦୁଇ ପ୍ରକାର ଘୂର୍ଣ୍ଣନ କରିଥାଏ। ଗୋଟେ ଆବର୍ତ୍ତନ, ପରିକ୍ରମଣ। ପୃଥିବୀ ନିଜ ଚତୁଃପାର୍ଶ୍ୱ ଘୂରିବାକୁ ଆବର୍ତ୍ତନ କୁହାଯାଏ। ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣକୁ ଘୂରିବାକୁ ପରିକ୍ରମଣ କୁହାଯାଏ। ଆବର୍ତ୍ତନ ହେଲା 23 ଘଣ୍ଟା 56 ମିନିଟ୍ ସମୟ ନେଇଥାଏ। ସେହିପରି ପରିକ୍ରମଣ 365 ଦିନ 6 ଘଣ୍ଟା ନେଇଥାଏ ସୂର୍ଯ୍ୟ। ମନେ ରଖନ୍ତୁ। ସେହିପରି ପୃଥିବୀର ସର୍ବାଧିକ ଗତି କେଉଁଟା ନା ଇକ୍ୱେଟର ଠାରେ ହୋଇଥାଏ, ଯେଉଁଟା ବିଷୁବରେଖା କୁହନ୍ତି। ସେଟାରେ କ'ଣ ନା 1670 କିଲୋମିଟର ଘଣ୍ଟା ପ୍ରତି ବେଗରେ ପୃଥିବୀ ଘୂରିଥାଏ। ସେହିପରି ମେରୁ ଆଡ଼କୁ ଯେତେ ଯିବ, ପୃଥିବୀର ବେଗଟା କ'ଣ ନା କମି କମିଯିବ। ମେରୁଠାରେ ପୁରା 0 ଡିଗ୍ରୀ ହେଇଥାଏ। ପୃଥିବୀର ଗତି ମେରୁଠାରେ କେତେ ନା 0 ଡିଗ୍ରୀ ବା ସେଇଟା ସର୍ବନିମ୍ନ କୁହାଯାଏ। ପୃଥିବୀର ଏକମାତ୍ର ଉପଗ୍ରହ ଆପଣ ସମସ୍ତେ ଜାଣିଛନ୍ତି, ତାର ନାମ ହେଉଛି ଚନ୍ଦ୍ର। ସେହିପରି ପୃଥିବୀର ସମଦିବାରାତ୍ର ଅଛି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ଏଇ ଦୁଇ ଦିନ ହେଲା ସମାନ, ଦିନ ସମାନ, ରାତି ସମାନ। ତେଣୁ ସମ ରାତ୍ର ଦିବସ କୁହାଯାଏ। ଏସ୍କେପ୍ ଭେଲୋସିଟି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ପୃଥିବୀର ଏସ୍କେପ୍ ଭେଲୋସିଟି କେତେ ନା 11.2 kilometre per second, per hour ନେଇ, ଏଇଟା ପର୍ ସେକେଣ୍ଡ। ତା ମାନେ କ'ଣ ନା ଆମେ ଯଦି 11.2 କିଲୋମିଟର ବେଗରେ କୌଣସି ଜିନିଷ ଫୋପାଡ଼ିବା ସେକେଣ୍ଡକୁ, ତାହେଲେ ସେଇଟା ପୃଥିବୀ ବାହାରକୁ ପଳେଇବ, ଆଉ ପୃଥିବୀକୁ ଫେରିବ ନାହିଁ। ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା 14 ଡିଗ୍ରୀ ସେଲସିୟସ୍। ମନେ ରଖନ୍ତୁ, ପୃଥିବୀର ହାରାହାରି ତାପମାତ୍ରା କେତେ ନା 14 ଡିଗ୍ରୀ ସେଲସିୟସ୍। ସେହିପରି ଭାରତର ସମୟ ରେଖାଟା କେତେ ନା 42.5 ଡିଗ୍ରୀ ଦ୍ରାଘିମା, ଯେଉଁଟାକି ଆହ୍ଲାବାଦ ସହର ନିକଟ ଦେଇ ଯାଇଛି। ସେହିପରି ଭାରତ ଦେଇ କ'ଣ ନା କର୍କଟ କ୍ରାନ୍ତି ଯାଇଛି, ଏଇଟା ମନେ ରଖନ୍ତୁ। ପୃଥିବୀର ବୟସ ପାଖାପାଖି 4550 ମିଲିୟନ ବର୍ଷ। ସେହିପରି ମିନ୍ ଡେନ୍ସିଟି, ପୃଥିବୀର ଘନତ୍ୱ, ହାରାହାରି ଘନତ୍ୱ କେତେ ନା 5.513 ଗ୍ରାମ ପର ସେଣ୍ଟିମିଟର ପୃଥିବୀର ହାରାହାରି ଘନତ୍ୱ। ସେହିପରି total surface area 510 million square kilometre। ପୃଥିବୀର ଟୋଟାଲ ସର୍ଫେସ୍ ଏରିଆ କେତେ ନା 510 ମିଲିୟନ ସ୍କୋୟାର କିଲୋମିଟର। ସେହିପରି ଲ୍ୟାଣ୍ଡ ଏରିଆ, ପୃଥିବୀର ସ୍ଥଳଭାଗ ହେଲା 29.2%, ଜଳଭାଗ ରହିଲା 70.8%। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.